କେବେ କିଡନାପ ହେଇଛନ୍ତି?
ମୁଁ ବି କିଡନାପ୍ ହେଇଛି ଆଉ ମୋତେ ବି ଲୋକ କିଡନାପର କୁହନ୍ତି।
କିଡନାପର କେବେ କିଡନାପ ହେଇଛନ୍ତି? ଏ ବହି ଲେଖିବା ପାଇଁ ରବି ଶର୍ମାଙ୍କୁ ଫେରାର ହେବା ପାଇଁ ପଡ଼ିଲା।
ଫରାର ନ କହିକି ଆମେ ତାକୁ ଅଜ୍ଞାତବାସ କହିବା। ଅଜ୍ଞାତବାସରେ କ'ଣ ହେଇଥିଲା ତା ପାଇଁ ମୁଁ ବହିଟା ଲେଖିଥିଲି, ସେଇଟା ହିଁ ବହିରେ ଅଛି।
ଆଚ୍ଛା, ଆପଣଙ୍କୁ ବି ଦଲାଲ କହିଛନ୍ତି, ଆପଣଙ୍କୁ ବି କିଡନାପର କହିଛନ୍ତି।
ଲୋକ ଗାଳି ଦେବେ, ଦରକାର ପଡ଼ିଲେ କିଡନାପ କରିଦେବେ କିମ୍ବା କିଡନାପର କହିଦେବେ କିମ୍ବା ଆରୋପ ଲଗେଇଦେବେ, ଦଲାଲ କହିଦେବେ, ବ୍ଲାକମେଲର କହିଦେବେ, ସବୁ କିଛି କହିଦେବେ। ତାହେଲେ ଆପଣ କେମିତି ଜିନିଷକୁ ସାମ୍ନାରେ ନେଇକି ଆସିବେ?
ଜେଲ୍ ଗଲେ, କ'ଣ କ'ଣ ଜେଲ୍ ଭିତରେ ଦେଖିଲେ?
ଆମେ ବାହାରେ ବସିକି ଜେଲକୁ ଯାହା ଭାବୁଛେ, ଜେଲ୍ ସେଇଟା ନାହିଁ। ଫୋନ୍ରୁ ବି ଲୋକ କଥା ହେଉଥିଲେ ତା ଭିତରେ। ପାନ ପୁଡ଼ିଆ ଗୁଟକା ଏଇଟା ତ ନର୍ମାଲ ଥିଲା। ଗୋଟେ ସାଂସଦ ବି ଜେଲରେ ଥିଲେ, କାମୟାବ ଟିଭିର ମାଲିକ ବି ସେତେବେଳେ ଭିତରେ ଥିଲେ, ମନୋଜ ଦାସ। ସେମାନେ ବି ମୋତେ ପଚାରନ୍ତି, ଆପଣ ତ ଜର୍ଣ୍ଣାଲିଷ୍ଟ ଥିଲେ, କିଡନାପର କେମିତି ହେଇଗଲେ? ବହୁତ କିଛି ତଥ୍ୟ ଏମିତି ଅଛି ଜେଲ୍ ଭିତରୁ କଥା, ମୋର ଆଗାମୀ ବହିରେ ମୁଁ ନେଇକି ଆସିବି। ସେ 13 ଦିନ ମୋତେ କିଡନାପର କରିକି ଏମାନେ ଜେଲ୍ ଭିତରେ ତ ପୁରେଇ ଦେଇଥିଲେ। 13 ବଡ଼ ଷ୍ଟୋରି ମୁଁ ନେଇକି ଆସିଛି ତା ଭିତରୁ।
ପ୍ରାୟ ଆରୋପ ଲାଗେ ଜର୍ଣ୍ଣାଲିଷ୍ଟ ବିକ୍ରି ହେଇଯାଆନ୍ତି, ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାଇସ୍ଡ କରିଦିଅନ୍ତି, ସରକାରୀ ଦଳ ବାଇସ୍ଡ କରିଦିଏ।
ଜର୍ଣ୍ଣାଲିଷ୍ଟ କେବେ ବି ବିକେ ନାହିଁ, ବ୍ୟାନର ବିକି ଯାଆନ୍ତି।
ଜଣେ ସାମ୍ବାଦିକଟିଏ ବର୍ତ୍ତମାନର ପରିସ୍ଥିତିରେ କାମ କରିବା କେତେ କଠିନ?
ଜର୍ଣ୍ଣାଲିଜମ କରିବାଟା କଷ୍ଟ ନାହିଁ। ଆପଣ କେଉଁ ବ୍ୟାନରରେ ଜର୍ଣ୍ଣାଲିଜମ କରିବାକୁ ଚାହୁଁଛନ୍ତି ସେଇଟା ମେ ବି କଷ୍ଟ ହେଇପାରେ।
ପ୍ରତି ଖବରରେ ପେଡ୍ ନ୍ୟୁଜ୍ ହୁଏ, ଆପଣଙ୍କୁ କ'ଣ ଲାଗେ ପ୍ରକୃତରେ ପେଡ୍ ନ୍ୟୁଜ୍?
ରେଟ୍ ଲିଷ୍ଟ ଅଛି ଭାଇ ଆଜିକା ଡେଟ୍ରେ।
ଅନେକ ନେତା ଚାହାନ୍ତି ବା ଅନେକ ଲୋକ ଚାହାନ୍ତି ଯେ ସାମ୍ବାଦିକକୁ ଟିକେ ଦବାଇ ଦିଆଯିବ।
ସାମ୍ବାଦିକକୁ ଆପଣ ଦବାଇ ପାରିବେ, କିନ୍ତୁ ସାମ୍ବାଦିକତାକୁ ଆପଣ ଦବାଇ ପାରିବେ ନାହିଁ।
ସରକାରୀ ଅଧିକାରୀ ଜଣେ ସରକାରଙ୍କ ଗୁଣଗାନ କରନ୍ତି, ଗୁଣଗାନ ଟିକେ ଅଧିକା ହେଇଯାଏ, କ'ଣ ଲାଗୁଛି ଆପଣଙ୍କୁ?
ସରକାର ଲମ୍ବା ସମୟରେ ଯଦି ରହିବ ତାହେଲେ ଅଧିକାରୀ ତାର ଗୁଣଗାନ କରିବାକୁ ବାଧ୍ୟ। ବହିକୁ ଆସିବାକୁ ଦିଅନ୍ତୁ, ତାପରେ ବହୁତ କିଛି ଅଛି ସେ ଭିତରେ।